ସେହି ସେ ଦେବତା, ସେହି ପୂଜା କରେ, ତାକୁ ସେ ସଜାଏ ନେଇ, ବାଜା ସେ ବଜାଏ, ଭୋଗ ସେ ଲଗାଏ, ଆପେ ଚଳୁ ଧରେ ସେହି। ଆହେ ଶ୍ରୀକ୍ଷେତ୍ରର ସ୍ୱାଇଁଏ, ତୁମେ ଆସ ଓହ୍ଲାଇ, ଅତ୍ୟାଚାରୀ ମହାପାପୀଙ୍କୁ ତୁମେ ଦିଅ ଟଙ୍ଗେଇ। ବୃକ୍ଷର ଦେହରେ ଏମନ ପଶିଲେ ମା ରୂପ ଆସେ ଧାଇଁ, ସବୁରି ଦେହରେ ସେଇ ଖେଳୁଅଛି, ତାକୁ କେ ଚିହ୍ନିବ କାହିଁ? ବିଲେଇ ପରି ତୁ ଆଖିକୁ ବୁଜି ପିଉଛୁ କ୍ଷୀର, ଭାବୁଛୁ ଦେଖୁନି କେହି ତୋ ଅଧର୍ମକୁ ତୋହର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଲେଖ, ହର ହର ମହାଦେବ। ଦେବଦେବ ଜଗନ୍ନାଥ ପ୍ରପନ୍ନାତେ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ଓಂ କୃଷ୍ଣ କୃଷ୍ଣ ମହାଯୋଗିନୀ ଭକ୍ତ ନାମ ଭୈୟକରନ୍ ଗୋବିନ୍ଦ ପରମାନନ୍ଦ ସର୍ବଂ ମେ ବସମାନାୟ ସଚିତାନନ୍ଦ ରୂପାୟ ବିଶ୍ୱବ୍ୟାପ୍ତାଦିହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ଜୟ ଜଗନ୍ନାଥ। ଆପଣଙ୍କର କଥା ପ୍ରସଙ୍ଗ ଅନୁସାରେ ଗ୍ରହଣଯୋଗ୍ୟ ଯେ ପ୍ରଭୁଙ୍କର ନାମ ଏ ବିଭୁମଣ୍ଡଳର ଆବାଳ ବୃଦ୍ଧ ବନିତାଙ୍କ ପାଖରେ ପହଞ୍ଚିବା ଦରକାର। ଏହା ହେଉଛି ଆମର ପରମ ସୌଭାଗ୍ୟ। ବୈଦେଶିକ ରାଜ୍ୟର ଜନସାଧାରଣମାନେ ଜଗତର ନାଥ ଜଗନ୍ନାଥ ଶ୍ରୀକ୍ଷେତ୍ରର ଯେ ବେଷ୍ଟିତ ଅଛନ୍ତି, ତାଙ୍କୁ ନେଇ ଆଜି ଲୋକଲୋଚନକୁ ଆଣିକି ପ୍ରସାରଣ କରୁଛନ୍ତି। ବଡ଼ ସୌଭାଗ୍ୟ କଥା ଓଡ଼ିଶା ରାଜ୍ୟ ପାଇଁ। କିନ୍ତୁ ଯଦି ପ୍ରଭୁଙ୍କର ନାମକୁ ପ୍ରାଣପ୍ରତିଷ୍ଠା ଦେଇ ମନ୍ଦିର ତିଆରି କରି ବ୍ୟବସାୟିକ ଉଦ୍ଦେଶ୍ୟରେ ନେଇଥିବେ, ତେବେ ଲେଖିଦେଇଛନ୍ତି କି କୌଣସି ପ୍ରକାର ଲେଖିବ ଯେ ପ୍ରାଣ ପ୍ରତିଷ୍ଠା କରିଦେଲୁ, ବ୍ରହ୍ମ ନେଇ ଆସିଲୁ, ହେବନି। ଆପଣ ଯୁଗ ଯୁଗ ଧରି ସେ ରାମନାଥ, ବଦ୍ରିନାଥ, ଦ୍ୱାରିକାଧୀଶ, ଆପଣଙ୍କର ଶ୍ରୀକ୍ଷେତ୍ର, ଇଏ ଧାମ ଚାରି, ଇଏ ତ ଗୀତା ଭାଗବତ ପୁରାଣ କ'ଣ କିଏ ପରିବର୍ତ୍ତନ କରିଦେବେ? ଏକ ବ୍ରହ୍ମ, ବ୍ରହ୍ମ କେବେ ହେବ ନାହିଁ। ଆପଣ ଦ୍ୱାପରରେ ନିଜେ ମା ବାସୁଦେବଙ୍କୁ ବାନ୍ଧି ପାରିଥିଲେ। ଭକ୍ତ ଯଦି ବାନ୍ଧି ପାରୁନାହାନ୍ତି, ତାଙ୍କୁ କିଏ ବ୍ରହ୍ମକୁ ଆଉ ଗୋଟିଏ ଜାଗାରେ ବ୍ରହ୍ମ ପ୍ରତିଷ୍ଠା କରିବ? ସେ ବଡ଼ ମନ୍ଦିର ପ୍ରତିଷ୍ଠା କରିଛନ୍ତି ପ୍ରଭୁଙ୍କ ନାମକୁ ପ୍ରଚାର କରିବା ପାଇଁ। ମୁଁ ଆପଣଙ୍କୁ କହିଲି ନା, ଯଦି ସେମାନଙ୍କର କୌଣସି ଇଚ୍ଛା ବା ମନଶକ୍ତି ଥାଏ ଯେ ଆମେ ଏକୁ ନାମ ଦେଇ ଆମେ ବ୍ୟବସାୟିକ ଦୃଷ୍ଟିରୁ କରିବୁ, ତେବେ ତାର ପରିଣାମ ତ ନିଶ୍ଚିତ ଆସିବ। ମୁଁ ଗୀତ ମାଧ୍ୟମରେ ଗୋଟେ କହୁଛି। ନାହିଁ ଭକ୍ତି ନାହିଁ ସମ୍ମାନ, ଏ କି ଆସିଲା ବେଳ, ପ୍ରଭୁଙ୍କ ନାମକୁ ଏମାନେ ଆଜି ଭାବନ୍ତି ଖେଳ, ଅପମାନ କରି କୁହନ୍ତି କେତେ ନାନା ଢଙ୍ଗରେ। ହାୟ କଳି ଯୁଗ ମଣିଷ, ଏ କି ଯୁଗ ହେଲା ରେ। ତେଣୁ ଯଦି ଭକ୍ତି ସମ୍ମାନ ନ ରଖି ବ୍ୟବସାୟିକ ଦୃଷ୍ଟିରୁ ଥିବେ, କ'ଣ ହେବ ଜାଣିଛନ୍ତି? ଆହେ ଶ୍ରୀକ୍ଷେତ୍ରର ସ୍ୱାଇଁଏ, ତୁମେ ଆସ ଓହ୍ଲାଇ, ଅତ୍ୟାଚାରୀ ମହାପାପୀଙ୍କୁ ତୁମେ ଦିଅ ଟଙ୍ଗେଇ। ଶ୍ରୀକ୍ଷେତ୍ରର ଜଗନ୍ନାଥ ଏ, ତୁମେ ବିଚାର କର, ମନ୍ଦିର ତୋଳିବା କେତେ ଠିକି ତୁମେ କର ବିଚାର। ତାର ଅର୍ଥ ଥିଲା ଏଇଆ ଯେ କୌଣସି ଜାଗାରେ ଯଦି କିଏ ମନ୍ଦିର ତିଆରି କରି ପ୍ରଭୁଙ୍କ ନାମ ପ୍ରଚାର କରୁଛି, ସେଟା କରନ୍ତୁ, କିନ୍ତୁ ବ୍ୟବସାୟିକ କରିକି ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମେ ଏଠି ଧାମ କଲୁ, ବ୍ରହ୍ମ ଚୋରି କରିକି ନେଇ ଆସିଲୁ। ବ୍ରହ୍ମକୁ ଦେଖିବା ବଡ଼ କଥା, ଛୁଇଁ ବି ପାରିବେନି, ଅନୁଭବ କରିପାରିବେନି ଯିଏ ତାଙ୍କ ନୀତିରେ ନଥିବ। ତେଣୁ ସେମାନେ ସିନା କିଛି ପ୍ରଭୁଙ୍କର ଏଠି ଚିହ୍ନକୁ ନେଇ ସେଠି ଉପସ୍ଥାପନା କରିଛନ୍ତି। ଆକ୍ଚୁଆଲି ଆମର ଏଠି ଯେଉଁ ଶ୍ରୀକ୍ଷେତ୍ରରେ ଆମର ଦାରୁ ପ୍ରତିଷ୍ଠା ହୁଏ, ମାଆଙ୍କର ସ୍ୱପ୍ନ ଆସେ କେଉଁଠୁ ପୁଣି ଦାରୁ ଆସିବ? ସେଠୁ ଆସିଲା ପରେ ସିଏ ନିଜେ କୁହନ୍ତି ଯେ ମୋର ଏଇଠୁ ଦାରୁ ଆସିବ, ଯେଉଁଟା ଆମର ରହି ଆସିଛି, ଏଇଠୁ ଆମେ କିଛି ଅଂଶ ନେଇ ଆମେ ସେଠି ପ୍ରତିଷ୍ଠା କରିବା। ତାଙ୍କ ନୀତିରେ ରଖିପାରିବେ ତ, ସେଇଟା ହେଉଛି ବଡ଼ କଥା। ଜଗନ୍ନାଥଙ୍କର ମନ୍ଦିର ତିଆରି କରିବାଟା ବଡ଼ କଥା ନୁହେଁ, କିନ୍ତୁ ତାକୁ ରୂପ ଦେଲା ପରେ ସେଇ ନୀତିରେ ରହିପାରିବେ ତ। ପ୍ରଥମେ ହେଉଛି ଆଜ୍ଞା ଜଗନ୍ନାଥଙ୍କର, ମୁଁ ତ ଜଣେ ଦାସ ଜଣେ, ପ୍ରଥମେ ଆହାର, ତାପରେ ଆଚରଣ, ତାପରେ ଉଚ୍ଚାରଣ, ତାପରେ ପ୍ରସାରଣ। ଚଳୁରେ ଭଗବାନଙ୍କୁ ଦେଖିବେ ଅନ୍ଧାର ଗୋହରୀ ଭିତରେ, ତାପରେ ପ୍ରସାଦ ସେବନ। ସେଠି ଆପଣଙ୍କର ବିଭିନ୍ନ ନୀତି ରହିଛି। 12 ମାସରେ 13 ପର୍ବ, କେମିତି କେଉଁ ଦିନ ପ୍ରଭୁ ଖାଇବେ, ଏକାଦଶୀରେ କ'ଣ ହେବ, ଦ୍ୱାଦଶୀରେ କ'ଣ ହେବ, ପ୍ରତିପଦରେ କ'ଣ ହେବ, ଦ୍ୱିତୀୟାରେ କ'ଣ ହେବ, ପ୍ରଭୁଙ୍କର ଅଣସର ଘର କେଉଁଠି ହେବ, ବ୍ରହ୍ମଗିରି କେଉଁଠି ସ୍ଥାପନ କରିବେ, କେଉଁଠି ଅଲାରନାଥ ରୂପରେ ଯିବେ, କେମିତି ତାଙ୍କର ପୂଜା ଅର୍ଚ୍ଚନା କରାଯିବ, କେମିତି ମହାପ୍ରସାଦ ତିଆରି କରାଯିବ, କେମିତି ଭୋଗ କରାଯିବ, କେମିତି ନୈବେଦ୍ୟ କରାଯିବ, ଆର ସବୁ ବହୁତ ଅଛି। ଆପଣଙ୍କର ସେ ଯିଏ କରିଛନ୍ତି, ମୁଁ ଆପଣଙ୍କୁ କହିଲି ନା, ନାମ ବ୍ରହ୍ମ ପ୍ରଚାର କରିବା ପାଇଁ କରିଛନ୍ତି। କୌଣସି ଦ୍ୱିତୀୟ ଶ୍ରୀକ୍ଷେତ୍ର କୌଣସି ଜାଗାରେ ତିଆରି ହୋଇପାରିବ ନାହିଁ, କିମ୍ବା କୌଣସି ଜଗନ୍ନାଥ ଧାମ ନାମ ଅନୁସାରେ ଲେଖିପାରିବେ, କିନ୍ତୁ ନୀତିରେ କରିବା ବହୁତ କଷ୍ଟ। ସେ ପ୍ରଭୁଙ୍କ ଆଶୀର୍ବାଦରେ ହିଁ ସେ ନୀତି କରନ୍ତି। ଏଠି କୌଣସି ବ୍ୟକ୍ତି ବିଶେଷ ଚାହିଁଲେ ବି ଜଗନ୍ନାଥଙ୍କର ନୀତି କରିପାରିବନି। ସେଥିପାଇଁ ସେହି ସେ ଦେବତା ସେହି ପୂଜା କରେ, ତାକୁ ସେ ସଜାଏ ନେଇ, ବାଜା ସେ ବଜାଏ, ଭୋଗ ସେ ଲଗାଏ, ଆପେ ଚଳୁ ଧରେ ସେହି। ତେଣୁ ସେ ପ୍ରଭୁଙ୍କର ଆଦେଶ ନହେଲେ ତାଙ୍କ ପୂଜା ଅର୍ଚ୍ଚନା କରିବା ଭୁଲ, ଭୁଲ। ଆମକୁ ଯିଏ କହିଲେ, କହିବେ କେଉଁଠି ଲେଖା ହେଇନଥିଲା ଗ୍ୟାସ୍ରେ ରୋଷେଇ ଘରେ ହେବା ପାଇଁ ବୋଲି, ଏଇଟା ଭୁଲ। ସେ କହିଲେ, ବୃକ୍ଷର ଦେହରେ ଏମନ ପଶିଲେ ମା ରୂପ ଆସେ ଧାଇଁ, ସବୁରି ଦେହରେ ସେଇ ଖେଳୁଅଛି, ତାକୁ କେ ଚିହ୍ନିବ କାହିଁ। ବୃକ୍ଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତରେ ସେ ଯଦି ଆପଣଙ୍କର ସାଥ ଦେବ। ପ୍ରଭୁଙ୍କର ରୂପ କେଉଁଥିରେ? ବୃକ୍ଷରେ। ଆପଣ ବୃକ୍ଷରେ କାହିଁକି ରୂପ ହେଇଛନ୍ତି? ଭଗବାନ କହୁଛନ୍ତି ତାଙ୍କର ନୀତିରେ ମୁଁ ପ୍ରତିଟି ସମୟରେ ଅଛି। ଦେଖେ, ତୁ ଜଳରେ ବୁଡ଼ି ଯାଉଛୁ, ଯଦି କେହି କାଠ ଗଣ୍ଡିଟିଏ ପକାଇ ଦେଉଛି, ସେ ଭାସିବ, ତୁ ଉଦ୍ଧାର ପାଇଯିବୁ। ତୁ ଜନ୍ମ ହେଉଛୁ, ମୁଁ ତ ଏନ୍ତୁଡ଼ି ଜାଳରେ ନିଜେ ଜଳୁଛି। ମୁଁ ଯେତେବେଳେ ବଞ୍ଚିଛି ତୋତେ ଖାଦ୍ୟ ପଦାର୍ଥ ସବୁ ଦେଇ ଚାଲିଛି। ତୁ ରହିବା ପାଇଁ ତୋତେ ମୁଁ ଘର ବାସଗୃହ କରିବା ପାଇଁ ମୁଁ ତୋର ଭାର ହେଇକି ଠିଆ ହେଇଛି। ତୁ ଯେତେବେଳେ ଚାଲି ଯାଉଛୁ ମଧ୍ୟ ସେତେବେଳେ ମୁଁ ତୋ କାନ୍ଧରେ ଯାଉ, ମୋ କାନ୍ଧରେ ତୁ ଯାଉଛୁ। ଯେତେବେଳେ ତୋର ଶେଷ ନିଶ୍ୱାସ ଯାଉଛି ମଧ୍ୟ ତୁ କ'ଣ କରୁଛୁ? ମୋତେ ମଧ୍ୟ ଜଳାଞ୍ଜଳି ଦେଉଛୁ। ଆସିଲା ବେଳେ ମୁଁ ତୋତେ ଜଳି ଜଳି ଆଣିଥିଲି, ଗଲାବେଳେ ମଧ୍ୟ ଜଳି ଜଳି ଗଲି। ମୋରି ରୂପକୁ ନେଇକି ମଧ୍ୟ ତୋତେ କ'ଣ କଲି ନା, ତୋତେ ଭଗବାନଙ୍କର ରୂପ ନେଇକି ମଧ୍ୟ ମୁଁ ତୋ ପାଖକୁ ଆସିଲି। ଜଳରେ, ସ୍ଥଳରେ, ବାୟୁରେ, ସବୁ ମାଧ୍ୟମରେ ମୁଁ ତୋ ପାଖରେ ବିଦ୍ୟମାନ। ତେଣୁ ଏମାନେ ଅଗ୍ନିକି ବିଭିନ୍ନ ପ୍ରକାର ଯେଉଁ ଉର୍ଜା କରିକି କରୁଛନ୍ତି, ସ୍ୱଳ୍ପ ସମୟ ମଧ୍ୟରେ ଭଗବାନଙ୍କୁ ପାଇବା ପାଇଁ, ଭଗବାନ ନିଜେ ପାପି ତପିକି ରକ୍ଷା କରିବା ପାଇଁ ଗୃହ ତ୍ୟାଗ କରି 14 ବର୍ଷ ବନ ଯାଇଥିଲେ। ସାମାନ୍ୟ ବୃକ୍ଷର ଅଗ୍ନିର ଉର୍ଜାରେ ପ୍ରଭୁଙ୍କର ଖାଦ୍ୟକୁ କ'ଣ କରିବା ପାଇଁ? ରନ୍ଧନ କରିବା ପାଇଁ। ଆଜ୍ଞା, ଗ୍ୟାସ୍ରେ କାହିଁ କରାଯାଉଛି, ବୃକ୍ଷରେ କାହିଁ ଯାଉଛି? ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରମାଣଟେ କହୁଛି। ଆପଣ କେବେ ଗ୍ୟାସ୍ ରନ୍ଧା ରୋଷେଇ ଖାଆନ୍ତୁ, କାଠ ଜଳା ରୋଷେଇ କରନ୍ତୁ, କେଉଁଟା ବାସନା ହୁଏ? ବୁଝିପାରିଲେ ନା? ତା ମାନେ ଆମର ବାସନାଟା କେଉଁଥିରେ ହୁଏ? କାଠ ଜଳାରେ ହୁଏ। ଆପଣ ମନେ ରଖିଥିବେ, ଆଜିର ସମାଜ କେଉଁଥିରେ ଖାଉଛି କହିଲେ? ପାଟିରେ ଖାଉଛି ନା ନାକରେ ଖାଉଛି ନା ମୁଣ୍ଡରେ ଖାଉଛି? ନାଇଁ, କିନ୍ତୁ ପାଟିରେ ଖାଇବା କଥା। କାଲି ରବିବାର, ଟିକେ ଘରକୁ ଟିକେ ଆମିଷ ଆଣିବା। ଆଚ୍ଛା, କେଉଁଥିରେ ଚିନ୍ତା କଲେ? ମୁଣ୍ଡରେ ଚିନ୍ତା କଲେ ତ ଅଧା ତ ସେଇଠି ଖାଇଲେ। ଘରକୁ ଆସିଲେ, ଆଚ୍ଛା କ'ଣ ଇଏ? ନାଇଁ, ଡାଲିଟା କାହିଁ ପୋଡ଼ା ବାସନା ହେଉଛି। ନାଇଁ ନାଇଁ, ମୁଁ ଏଇ ଭଜାଟା। ଆପଣ ତ ଶୁଙ୍ଘିକି ଖାଇଲେ, କେଉଁଥିରେ ଖାଇଲେ? ନାକରେ ଖାଇଲେ। ଆସିବେ ଯଦି ଯାହା ମା ରାନ୍ଧିଦେଲା ତାକୁ ଯଦି ଖାଇଗଲେ ସେଟା ପାଟିରେ, ତାହେଲେ ନାକରେ କିଏ ଖାଆନ୍ତି? ଏଇଠି ପ୍ରଭୁଙ୍କ ପାଖରେ ଆମେ ଭୋଗ ରଖିଲେ, ଭୋଗ ତ ଯେତିକି ରଖିଲେ ସନ୍ଧ୍ୟାବେଳକୁ ଉଠେଇଲା ବେଳକୁ ସେତିକି। ଭଗବାନ ଖାଇଲେ କ'ଣ? ବାସନା ଖାଇଲେ। ଭଗବାନଙ୍କ ପାଖକୁ କ'ଣଟା ଗଲା? ବାସନାଟା ଗଲା। ତେଣୁ ଆପଣ ଗ୍ୟାସରେ ରୋଷେଇ କରିକି ଯେଉଁଟା ରଖିବେ ସେ ବାସନାଟା ଭଲ ଯିବ ନା ଆପଣଙ୍କର କାଠରେ ରୋଷେଇ କରି ରଖିଲେ ବାସନାଟା ଭଲ ଯିବ? ଆପଣ ଟିକେ ଖାଲି ମାନସିକ ଚିନ୍ତାରେ ଦେଖନ୍ତୁ। ତେଣୁ ଯଦି ଚାହୁଁ ଭାବୁଛନ୍ତି ଭଗବାନ ଭୌତିକରେ ଯେଉଁ କ'ଣ ସ୍ଥୂଳରେ ଖାଉନାହାନ୍ତି, ଭୌତିକରେ ଖାଉଛନ୍ତି, ତାହେଲେ ଭୌତିକରେ କେଉଁଥିରେ ଭଲ ହେବ ସେଥିରେ କରୁନାହାନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଭଗବାନଙ୍କ ପାଇବା ପାଇଁ ହେଲେ କ'ଣ କରାଯାଇପାରିବ? ତାଙ୍କୁ ଗୀତ ମାଧ୍ୟମରେ ଗୋଟେ କହିଦେଉଛି। ଧନ୍ୟରେ ମଣିଷ ଧର୍ମକୁ ଟିକେ ନାହିଁ ରେ ଡର, ତୁ ନିଶ୍ଚୟ ପାଇବୁ ତୋର। ବିଲେଇ ପରି ତୁ ଆଖିକୁ ବୁଜି ପିଉଛୁ କ୍ଷୀର, ଭାବୁଛୁ ଦେଖୁନି କେହି ତୋ ଅଧର୍ମକୁ ତୋର। ଚକାଆଖି ସବୁ ଦେଖନ୍ତି ଶ୍ରୀକ୍ଷେତ୍ରରେ ଟି ବସି, ମନେ ମନେ ବସି ହସନ୍ତି, ମନେ ମନେ ସେ ହସି। ସେ ସବୁ ହସୁଛନ୍ତି, କିଏ କ'ଣ କରୁଛନ୍ତି। ତେଣୁ ସେ ଯେଉଁ ସବୁ କରୁଛନ୍ତି, ଇଏ ବୟକଟ ହେଲା, ଇଏ ହେଲା, ଏ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ତୀର୍ଥ, ପ୍ରଭୁଙ୍କର କ୍ଷେତ୍ର, ପ୍ରଭୁଙ୍କର ଧାମ, ପ୍ରଭୁଙ୍କର ବ୍ରହ୍ମ କେବେ ଜୀବନରେ ବିଭାଜନ ହେଇନାହିଁ। ଆମେ ଉପବାସ ରହିଲେ ଯେଉଁ ପ୍ରଭୁ ଆସୁନାହାନ୍ତି, ଉପାସନାରେ ଆସୁଛନ୍ତି। ତାଙ୍କର କୌଣସି ଦାରୁ, ତାଙ୍କର କୌଣସି ନେଇକି ସେଠି ଯଦି ପକେଇଦେବେ, ରଖିଦେବେ, ସେ କ'ଣ ହେଇଯିବ? ଶ୍ରୀକ୍ଷେତ୍ର ଆଜ୍ଞା ଧାମ ପାଇଁ ପ୍ରସିଦ୍ଧ, କ୍ଷେତ୍ର ପାଇଁ ପ୍ରସିଦ୍ଧ, ଭୂମି ପାଇଁ ପ୍ରସିଦ୍ଧ। ଶ୍ରୀକ୍ଷେତ୍ରରେ ନାମ ବ୍ରହ୍ମ ହେଉଛି ପ୍ରସିଦ୍ଧ। କେହି ଜଣେ ସ୍ଥୂଳ ଭୌତିକ ନେଇକି ଯଦି ସେଠି ସ୍ଥାପନା କରି କହିବେ ଆମେ ନେଇ ଆସିଲୁ ବୋଲି, ମୁଁ କହିପାରିବିନି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଅନୀତି କଥା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମହିମା ଅଲେଖ, ହର ହର ମହାଦେବ।